ଏପଟେ ଚାଲିଥିଲା ବାପାର ଶୁଦ୍ଧିକ୍ରିୟା, ସେପଟେ ନଦୀରେ ଭାସିଗଲା ପୁଅ। ବାପା ମୃତ୍ୟୁକୁ 10 ଦିନ ବି ପୁରି ନଥିଲା, କିନ୍ତୁ ଏପଟେ ନଦୀରେ ନିଖୋଜ ହୋଇଯାଇଛି ପୁଅ। କୁହନ୍ତି, ଦୁଃଖ ଯେତେବେଳେ ଆସେ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସାଥିରେ ଧରି ଆସେ। ଏଭଳି ଘଟଣା ପରେ ଏକଥା ସତ ବୋଲି ପ୍ରମାଣିତ ହେଉଛି। ଜେଜେର ଶୁଦ୍ଧିକ୍ରିୟା ସରିବା ପରେ ଅଥଳ ନଈକୁ ବାପ ପୁଅ ଗାଧୋଇବାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ନଈର ସୁଅ ପୁଅକୁ ଭିତରକୁ ଭିତରକୁ ଟାଣି ନେଇଯିବ। ନିଜ ପୁଅକୁ ବଞ୍ଚାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥିଲେ ସୁଦ୍ଧା ପୁଅକୁ କୂଳକୁ ଆଣିପାରିଲାନି ବାପା। ନିରୁପାୟ ହୋଇ ଏବେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ଓ ସ୍ତ୍ରୀ। ନଈରେ ପୁଅ ନିଖୋଜ ହେବା ପରେ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ମା। କି ଦୋଷ କରିଥିଲେ କେଜାଣି, ଏକାବେଳେ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଲା। ସୂଚନା ଅନୁସାରେ, ଜେଜେବାପାଙ୍କ ଶୁଦ୍ଧିକ୍ରିୟା ସାରି ଶୌଚ ହେଉଥିବା ବେଳେ ନଦୀରେ ଭାସିଗଲା ନାତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗରାଜପୁର ଗାଁର ସୁଶାନ୍ତ ଗିରିଙ୍କ ପୁଅ ରାକେଶ ଗିରି ଜେଜେବାପାଙ୍କ ଶୁଦ୍ଧିକ୍ରିୟା ସାରି କାଣି ନଦୀରେ ଶୌଚ ହେଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ଏଯାଏଁ ରାକେଶଙ୍କର କୌଣସି ପତ୍ତା ମିଳିନାହିଁ। କାଣି ନଦୀ ପଠାରେ ପରିବାର ଲୋକେ ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ରାକେଶଙ୍କ ଜେଜେର ଶୁଦ୍ଧିକ୍ରିୟା କର୍ମ ହେଉଥିଲା। ରାକେଶ ଶୁଦ୍ଧି ହେବା ପରେ ପାଖରେ ଥିବା ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ନଦୀର ସୁଅରେ ହଠାତ୍ କେଉଁଆଡ଼େ ଭାସିଗଲେ ରାକେଶ। ତାଙ୍କୁ ଖୋଜାଖୋଜି କରାଯାଇଥିଲେ ହେଁ ତାଙ୍କର କୌଣସି ପତ୍ତା ମିଳିପାରିନି। ଏପଟେ ଅଧୈର୍ଯ୍ୟ ହୋଇପଡ଼ିଛି ପୁରା ପରିବାର।
ବାପାଙ୍କ ଦଶ ଆଜି। ବାପାଙ୍କ ଦଶରୁ ଦଶ କାମ ସାରି ପିଲାମାନେ ଚୂଳ ନଣ୍ଡା ହେଇକିରି ଗାଧୋଇବାକୁ ଯାଇଛନ୍ତି। ଏଭଳି କାଣ୍ଡ ଘଟିଲା ନା। କୁମ୍ଭୀର କଥାଟା ତ ମୁଁ କହିପାରିବିନି। କୁମ୍ଭୀର କଥା ଭୟ ହେଇପାରିତେ ମୁଁ ସେ କଥା କହିପାରିବିନି, କିନ୍ତୁ କୁମ୍ଭୀର ନୁହଁ ଇଏ। କିନ୍ତୁ ମୁଁ ନିଜେ ଯାଇକି କୋସିସ, ମୋ ପୁଅକୁ ମୁଁ ନିଜେ କୋସିସ କରିଛି, ମୁଁ ନିଜେ ଟାଣିକି ଆଣିଛି। ହୋସ୍ ପାଇଲାନି ଯଦି ମୋ ପାଖରେ ଯିଏ ମୋ ସାନ ଭାଇ ଥିଲେ, ସିଏ ବି ବହୁତ ମଦତ କରିଛି।
ତାଙ୍କର ଆଜି ଦଶ କ୍ରିୟା କାର୍ଯ୍ୟ ଥିଲା। ସର୍ବପ୍ରଥମେ ଏମାନେ ଶୁଦ୍ଧି ହେଇ ବାପାଙ୍କର ଦୁଇ ପୁଅ, ତାଙ୍କ ଦୁଇ ନାତି ପଳେଇ ଆସିଲେ ଗାଧୋଇବା ପାଇଁ। ସେଠି ଗାଧଉ ଗାଧଉ, ସେ ପିଲା ଦିଲ୍ଲୀରେ ରହନ୍ତି, ନଈରେ କେବେ ଗାଧୋଇ ନାହାନ୍ତି, ସେ ନଈ ଖସି ଯାଇଛନ୍ତି। ତାଙ୍କ ଦାଦା ଜଣକୁ ଟାଣିକି ନେଇଛି। ପୁଅ ଯେଉଁ ପୁଅ ଭାସି ଯାଇଛି, ତାଙ୍କ ବାପା ହାତରୁ ବି ଖସି ଯାଇଛି। ତାପରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛନ୍ତି। ଆମେ ବହୁତ ଗାଁ ଲୋକ ଜାଲ ଫାଲ ପକେଇ, ଡିଙ୍ଗି ଫିଙ୍ଗି ବୁଲେଇ ବହୁତ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ମିଳିନି।
ଶୁଦ୍ଧିକ୍ରିୟାରେ ଏମିତି ଘଟିବ କେହି କେବେ କଳ୍ପନା କରିନଥିଲେ। ପୁଅର ଫେରିବା ବାଟକୁ ଏବେ ବି ବାପା ମା ଅପେକ୍ଷା କରିଛନ୍ତି। ତେବେ ମୃତ୍ୟୁ କେତେବେଳେ ଯେ ଆସିବ ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଏମିତି ଅସାବଧାନତା ପାଇଁ ମୃତ୍ୟୁକୁ ହାତଠାରି ଡାକିବା ତାହା ନିଶ୍ଚିତ ଭାବେ ବଡ଼ ଭୁଲ। ଯଦି ଆପଣ ବି ନଦୀ କିମ୍ବା କୌଣସି ପୋଖରୀରେ ଗାଧୋଉଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।